ହେ ଭଗବାନ, ମୁଁ ସିନା ସେ ବାବୁଙ୍କୁ କହିଥିଲି କି ମୋ ପାହାଡ଼ ଡେଇଁକି ଆତ୍ମହତ୍ୟା କରିବି ବୋଲି, ହେଲେ କେଜାଣି ମୋତେ ମରିବାକୁ ଭାରି ଡର ଲାଗୁଛି। ନାଇଁ ବାବା ନାଇଁ, ମୁଁ ସେ ବାବୁଙ୍କ ପ୍ରେମ ଜମାରୁ ମରିପାରିବିନି। ମୁଁ ଯଦି ମରିଯିବି, ସେପଟେ ମୋ ପିତା ଏକୁଟିଆ ଅଛନ୍ତି, ସେ ସବୁଦିନ ପାଇଁ ଏକୁଟିଆ ହେଇଯିବେ। ନାଇଁ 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 ନାଇଁ, ମୁଁ ତାଙ୍କ ପ୍ରେମ ଜମାରୁ ମରିପାରିବିନି, ଜମାରୁ ମରିପାରିବିନି। ଆଉ ଯଦି ମୁଁ ମରିଗଲି, ସେ ବାବୁ ମୋ ପ୍ରେମକୁ ଜମାରୁ ବିଶ୍ୱାସ କରିବେ। ମୁଁ ତାଙ୍କୁ ଏତେ ଭଲ ପାଉଛି। ଆରେ କରିବି ତ କଣ କରିବି? ଯାହା ବି ହେଇଯାଉ, ଯେମିତି ହେଲେ ବି ମୁଁ ଆଜି ପାହାଡ଼ ଡେଇଁକି ନିଶ୍ଚୟ ଆତ୍ମହତ୍ୟା କରିବି। ହଁ ହଁ, ନିଶ୍ଚୟ ଆତ୍ମହତ୍ୟା କରିବି।
ଅଞ୍ଜଳି, ଆରେ ସତେ ତୁମେ ଡେଇଁଯିବ?
ହଁ, ମୁଁ ଡେଇଁଯିବି। ତମକୁ କଣ ବିଶ୍ୱାସ ହଉନି?
ଆଉ ମିଛ କରି କହିଦେଲି ବୋଲି ସତରେ କଣ ତୁମେ ଆତ୍ମହତ୍ୟା କରିଦବ?
କଣ କହିଲ, କଣ କହିଲ? ମିଛରେ କହୁଥିଲ?
ଅଞ୍ଜଳି।
ଏ ବାବା, ତମ ଏ ମିଛ କଥା ପରେ ସତରେ ଏ ପାହାଡ଼ ଡେଇଁକି ମରିଯାଇଥାନ୍ତି?
ନା ଅଞ୍ଜଳି, ଆମେ ସେମିତି ତୁମକୁ ଦେଇନଥାନ୍ତି, ଜାଣିଥାନ୍ତେ। ଆରେ ମୁଁ ବି ତୁମକୁ ବହୁତ ଭଲ ପାଏ।
କଣ କହିଲେ, କଣ କହିଲେ, କଣ କହିଲେ? ତମେ ମତେ ଭଲ ପାଉଛ? ବାରେ ପ୍ରେମ! ଦେଖୁଛ, ଦେଖ ଏ ବାବାଙ୍କ ପ୍ରେମକୁ। ଏ ବାବା ମତେ ବି କହୁଥିଲେ, ଏଇ ଅଞ୍ଜଳି, ମୁଁ ତମକୁ ଭଲ ପାଏନି ବୋଲି। ଆଉ ଏବେ ପ୍ରେମଟା କୋଉଠି ଅଛି ପଡ଼ିଲା ମ?
ଆରେ ଅଞ୍ଜଳି, ସତେ ତୁମକୁ ବିଶ୍ୱାସ ହଉନି?
ଜମା ବିଶ୍ୱାସ ହଉନି।
ତାହେଲେ କେମିତି କରି ବିଶ୍ୱାସ କରିବ?
ତାମାନେ ତମେ ମୋ ପ୍ରେମ ପାଇଁ କିଛି ବି କରିପାରିବ?
ଆଉ ନିଶ୍ଚୟ କରିପାରିବି।
ମୁଁ ଯଦି କହିବି ଏ ପାହାଡ଼ ଡେଇଁକି ମରିପାରିବ?
ଆଉ ନିଶ୍ଚୟ ଡେଇଁଯିବି। ଦେଖିବାକୁ ଚାହୁଁଛ?
ଏ ରୁହ ମ, ମୁଁ ତମକୁ ମରିବାକୁ କେମିତି ଦେଇପାରିବି? ଏଇ ବାବା, ତାହେଲେ କଣ କରିବ କହ? ହଁ, ତମେ ଯଦି ଅଞ୍ଜଳି ସତରେ ଭଲ ପାଉଛ, ତାହେଲେ ତମକୁ ନା କାନ ଧରି ଗଣି ଗଣି 100 ଥର ଉଠ ବସିବାକୁ ପଡ଼ିବ।
କଣ କହିଲ? କାନ ଧରି 100 ଥର ଉଠ ବସିବାକୁ ପଡ଼ିବ? ତାପରେ ବିଶ୍ୱାସ କରିବ?
ତାପରେ ବିଶ୍ୱାସ କରିବି।
ଠିକ ଅଛି, ଆଉ ନିଶ୍ଚୟ କରିବି। ଭଲ ପାଉଛ ଯେତେବେଳେ ଆଉ ନିଶ୍ଚୟ କରିବି।
ଦେଖିବା।
ଏମିତି ଦେଖ, ଏମିତି ଦେଖ।
ମତେ ଭଲ ପାଉଛ ବୋଲି।
ହଁ ଅଞ୍ଜଳି।
ଏଇ ସାଥୀ, ଏବେ ତ ତମେ ମତେ ଭଲ ପାଇ ସାରିଛ ଆଉ ମୁଁ ମଧ୍ୟ ତମକୁ ଭଲ ପାଇ ସାରିଛି।
ହଁ ଅଞ୍ଜଳି।
ହେଲେ ପ୍ରିୟା, ମୁଁ ଚାହୁଁଛି ମୁଁ ତମ ଗଳାରେ ବରଣମାଳ ଦେବାକୁ।
ଏଇନେ?
ଏଇନେ ମ।
ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଳ ଦେଇପାରିବିନି।
ଦେଇପାରିବନି?
ହଁ।
ହେଲେ କାହିଁକି ଦେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ଯାଉଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦି ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡମ୍ବରରେ ହବ।
ସତ କହୁଛ ପ୍ରିୟା?
ହଁ ପ୍ରିୟା।
ଠିକ ଅଛି। ହେଲେ ସାଥୀ, ମୋର ଛୋଟିଆ ଇଚ୍ଛାଟେ ଅଛି, ତମେ କଣ ପୂରଣ କରିପାରିବ?
ପ୍ରିୟା, ଆଉ ନିଶ୍ଚୟ ପୂରଣ କରିବି।
ଦେଖ ପ୍ରିୟା, ଏଇଟା ହଉଛି ଆମ ପ୍ରଥମ ମିଳନ।
କୁହ। ହଁ ପ୍ରିୟା।
ତମେ କଣ ଏ ପ୍ରଥମ ମିଳନ ଅବସରରେ ମୋ ପାଇଁ କିଛି କହିପାରିବନି?
ତୁମେ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଆଉ ନିଶ୍ଚୟ କହିବି ପ୍ରିୟ। ଆସ, ଆରେ ମୋ ପାଖକୁ ଆସ।
ପାଖକୁ ଯିବାକୁ ହବ?
ହଁ ପ୍ରିୟ।
ଠିକ ଅଛି।
ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା। ଓ ତୁମେ ମୋ ମନ ମଇନା। ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା, ଓ ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା, ଓ ତୁମେ ମୋ ମନ ମଇନା। ଜାଣିଗଲେ ଆନମନା ଆସ ଲେଖିବା ପ୍ରେମ ରଚନା। ରୂପସୀ ବଦନା, ଓ ରୂପସୀ ବଦନା, ତୁମେ ମୋ ପ୍ରୀତି ଝରଣା, ଓ ତୁମେ ମୋ ମନ ମଇନା। ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏଇ ସାଥୀ, ନୂଆ ନୂଆ ପ୍ରେମରେ ମତେ ଭାରି ଲାଜ ମାଡୁଛି।
ହଁ। ଲାଜ ମାଡୁଛି?
ହଁ ମ।
ଆଲେ ପ୍ରିୟେ, ପହିଲି ପହିଲି ପ୍ରେମ ବରଷା ମୋରି, ଭିଜିଓ ସାହା କଲେ ମନେ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ମୋରି, ଭିଜିଓ ସାହା କଲେ ମନେ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ସେ ମୂର୍ଚ୍ଛନା, ଢାଙ୍କି ଦିଅଲ ତୁମ
ଅଞ୍ଜଳି।
ବାବୁ।
ଆରେ ଅଞ୍ଜଳି, ତୁମେ ସତରେ ଆସିଛ?
ହଁ, ମୁଁ ଆସିଛି। ତମକୁ ବିଶ୍ୱାସ ହଉନି?
ମତେ ତ ବିଶ୍ୱାସ ହଉନି।
ତାହେଲେ କଣ କରି ବିଶ୍ୱାସ କରିବ?
କଣ କରି ବିଶ୍ୱାସ କରିବି? ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ ଦେବାକୁ ହବ? ତା ପାଇଁ ମତେ ବିଶ୍ୱାସ କରିବ ବାବୁ?
ହଁ ସାଥୀ।
ଠିକ ଅଛି, ମୋ ପାଖକୁ ଆସ।
ସତରେ ତୁମେ ଆସିଛ?
ହଁ, ମୁଁ ଆସିଛି।
ଆରେ ଅଞ୍ଜଳି, ସେଇ ପ୍ରଥମ ଦେଖା,
ସେଇ ପ୍ରଥମ ଉପହାର।
ସେଦିନ ଯୋଉ କଥାଟିଏ କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କହିଦିଅ ବାବୁ।
ଠିକ ଅଛି ସାଥୀ, ମନ ଦେଇକି ଶୁଣ। ଆଲୋ ଅଞ୍ଜଳି,
ବାବୁ।
ତୁମକୁ ଦେଖିଲା ବେଳୁ ପାଇଛି ପାଗଳ, ପିନ୍ଧାଇବି ତଳି ଗଜ ଫୁଟମାଳ। ତୁମକୁ ଦେଖିଲା ବେଳୁ ହୋଇଛି ପାଗଳ, ପ୍ରିୟ ପିନ୍ଧାଇବି ତଳି ଗଜ ଫୁଟମାଳ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି? ମାସ ପାଶେ ଚାନ୍ଦ ଭଳି, ମାସ ପାଶେ ଚାନ୍ଦ ଭଳି, ମାସ ପାଶେ ଚାନ୍ଦ ଭଳି, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛୁ କାହିଁକି?
ଏଇ ସାଥୀ।
ହଁ।
ମତେ ଆଉ ପ୍ରେମ ନା ଜମାରେ ବି ଲାଜ ମାଡ଼େନି।
ଜମାରେ ଲାଜ ମାଡ଼ୁନି?
ନାଇଁ ମ।
ସତ କହୁଛୁ?
ସତ କହୁଛି।
ଆଲେ ପ୍ରିୟ, ଦେଖ, ସମୟ ଅତିବାହିତ ହେଇଯାଇଛି, ଚାଲ ଏଥର ଆମ ରାଜ୍ୟକୁ ଚାଲିଯିବା।
ତମ ରାଜ୍ୟକୁ?
ହଁ ପ୍ରିୟ।
ହେଲେ ପ୍ରିୟା, ମୁଁ ଚାହୁଁଛି ମୁଁ ଯିବା ପୂର୍ବରୁ ମୋ ପିତାଙ୍କୁ ସାକ୍ଷାତ କରିକି ଯିବି ଆଉ ତାଙ୍କୁ ତାଙ୍କ ଅନୁମତି ମାଗିକି ଯିବି।
ଠିକ ଅଛି ପ୍ରିୟ, ଚାଲ ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଫେରିଯିବା ପ୍ରିୟ।
ହେଲେ ସାଥୀ।
ପ୍ରିୟା।
ମୋତେ ଆଉ ଗୋଟେ କଥା ମନେ ପଡ଼ିଯାଇଛି। ଦେଖ ନା ପ୍ରିୟ, ତମେ ଯେତେବେଳେ ରୋଗ ଶଯ୍ୟାରେ ଥିଲ, ସେଇ ସମୟରେ ମୁଁ ପ୍ରଭୁ ଶିବଶଙ୍କରଙ୍କ ପାଖରେ ଗୋଟେ ମାନସିକ ରଖିଥିଲି, ଆଉ ତମେ ତେବେ ଭଲ ହେଇଛ ସାଥୀ।
ହଁ।
ଆଉ ମୁଁ ଚାହୁଁଛି ମୁଁ ଯିବା ପୂର୍ବରୁ ସେଇ ପ୍ରଭୁ ଦେବଦେବ ମହାଦେବଙ୍କୁ ଦର୍ଶନ କରିକି ଯିବି।
ଠିକ ଅଛି ପ୍ରିୟ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ।
ଠିକ ଅଛି ପ୍ରିୟ।
ଆସ।
ଆସ। ତୁମେ ଏଇଠି ଅଛ।
ଅଞ୍ଜଲି ଅଛି ନା?
ଏଇ, ସମସ୍ତେ ସମସ୍ତେ ଦେଖ ଦେଖ, ମୋ ଅଞ୍ଜଳି ମତେ ଡାକିଲେଣି। ଏଇ ଦେଖ ଦେଖ, ମତେ ମୁଁ ଯାଉଛି।
4000।
କେହି ଡାକିବନି, କେହି।